ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସରକାର ଥିଲା, ଏବେ ବି କିଛି ବିଧାୟକ ସେମିତି ରହିଛନ୍ତି ଯେଉଁମାନେ ସେ ସମୟରେ ମନ୍ତ୍ରୀ ତାଲିକାରେ ଥିଲେ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ଏବଂ ସେ କୁହାଗଲା ଯେ ଫାଷ୍ଟ ଫେଜ୍ରେ ତାଙ୍କୁ ମନ୍ତ୍ରୀ ପଦ ମିଳିବା କଥା, କିନ୍ତୁ ମିଳିପାରି ନାହିଁ। ଏବଂ ଯେତେବେଳେ ସମ୍ପ୍ରସାରଣ କଥା କୁହାଯାଉଛି, ସେ ଗୋଟେ ପ୍ରଥମ ଦାବିଦାର କଥା କୁହାଯାଉଛି। ଏବଂ ପ୍ରଥମ ଏକ୍ସକ୍ଲୁସିଭ ଆମେ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛୁ ଯେ ମନ୍ତ୍ରୀ ରେସ୍ରେ କିଏ କିଏ ଅଛନ୍ତି। ମନ୍ତ୍ରୀ ରେସରେ ଏମାନେ ଅଛନ୍ତି, ମନ୍ତ୍ରୀ ରେସରେ ଏମାନେ ଅଛନ୍ତି। ବଡ଼ ଖବର ସହିତ ଯୋଡ଼ି ହୁଅନ୍ତୁ, କାହିଁକି ନା ବହୁତ ଅନୁସନ୍ଧାନ ରିପୋର୍ଟ ସାମ୍ନାକୁ ଆସିବା ପରେ ବଡ଼ ଖବର ଟିମ୍ ତଥ୍ୟ ପ୍ରମାଣ ଯଦି ଆମେ ବହୁତ ସଂଗ୍ରହ କରିବା ପରେ ଏ କଥା ସାମ୍ନାକୁ ଆଣିଛି, ଏ ଚିତ୍ର ସାମ୍ନାକୁ ଆଣିଛି ଯେ କିଛି ବିଧାୟକ ଯେଉଁମାନେ ଅଛନ୍ତି ସେମାନଙ୍କର ନାଁକୁ ସାମ୍ନାକୁ ଅଣାଯାଉଛି। ଏମାନେ ମନ୍ତ୍ରୀ ତାଲିକାରେ ପ୍ରବଳ ଦାବିଦାର ଅଛନ୍ତି, ରେସ୍ରେ ଅଛନ୍ତି। ସମ୍ବଲପୁରର ବିଧାୟକ ଯିଏ ରହିଛନ୍ତି ଜୟନାରାୟଣ ମିଶ୍ର, ଆପଣ ଜାଣିଛନ୍ତି ଅଭିଜ୍ଞ ସମ୍ପନ୍ନ ନେତା, ଅଭିଜ୍ଞ ସମ୍ପନ୍ନ ବିଧାୟକ। ବିଜୁ ଜନତା ଦଳ ସରକାର ସମୟରେ ଅନେକ ଦହଗଞ୍ଜର ସମ୍ମୁଖୀନ ହୋଇଛନ୍ତି, ଜେଲ୍ ଯାଇଛନ୍ତି ଏବଂ ଖାଲି ସେତିକି ନୁହେଁ, ଗୋଟେ ଭରପୁର ଅଭିଜ୍ଞ ସମ୍ପନ୍ନ ନେତା ଏବଂ ତାଙ୍କୁ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସାମିଲ ହୋଇନଥିଲେ ଏବଂ କୁହାଯାଉଛି ଯେତେବେଳେ ସମ୍ପ୍ରସାରଣ ହେବ, ଜୟନାରାୟଣ ମିଶ୍ରଙ୍କ ନାଁ ଗୋଟେ ସର୍ବାଗ୍ରେ ଥିବା, ଆଗରେ ଥିବା କଥା କୁହାଯାଉଛି। ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଚେହେରା, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଚେହେରା ନୁହେଁ, ସାରା ଓଡ଼ିଶାର ଗୋଟେ ବଡ଼ ଚେହେରା କହିଲେ ହୁଏତ ଭୁଲ ହେବ ନାହିଁ। ଆମେ ବିଭିନ୍ନ ସମୟରେ ଦେଖିଛେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ହଲ୍ଲାବୋଲ କରୁଥିଲା ବିଜୁ ଜନତା ଦଳ ସମୟରେ ଏବଂ ଜଣେ ବିଧାୟକଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା। ଅନେକ ବିଧାୟକ ତ ଥିଲେ, ଜଣେ ବିଧାୟକଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ପ୍ରବଳ ଦାବିଦାର ରହୁଛନ୍ତି ଏବଂ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେବେଳେ କରାଯାଏ, ସମ୍ବଲପୁର ବିଧାନସଭା ଆସୁଛନ୍ତି, ଏକାଧିକ ବାର ବିଧାୟକ ହୋଇଛନ୍ତି। ଏବଂ ଯଦି ଆମେ କହିପାରିବା ପଶ୍ଚିମ ଓଡ଼ିଶାରୁ ଆଉ ଜଣେ ନେତା ଆସୁଛନ୍ତି, ଯୁବ ନେତା, ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଇରାଶିଷ ଆଚାର୍ଯ୍ୟ। ଇରାଶିଷ ଆଚାର୍ଯ୍ୟଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ବରଗଡ଼ ସଂସଦୀୟ କ୍ଷେତ୍ରର ଭଟଲି ବିଧାନସଭା ଆସନରୁ ଆସୁଛନ୍ତି ଇରାଶିଷ ଆଚାର୍ଯ୍ୟ। ଇରାଶିଷ ଆଚାର୍ଯ୍ୟ ଆମେ ଦେଖିଛେ କିଛି ଦିନ ହେଲାଣି ଏବଂ ଯେତେବେଳେ ବିଧାନସଭା କଥା କୁହାଯାଉ ଏବଂ ବିରୋଧୀଙ୍କୁ କେମିତି ମ୍ୟାନେଜ କରାଯିବ, ଏସବୁ ଭିତରେ ଗୋଟେ ଯୁବ ଚେହେରା ହିସାବରେ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଢେର ଅଭିଜ୍ଞ ସମ୍ପନ୍ନ ନେତା। ଖାଲି ସେତିକି ନୁହେଁ, ଯୁବବର୍ଗଙ୍କୁ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାରେ ନଥିଲା, ବିଜୁ ଜନତା ଦଳକୁ ଶାଣିତ ଆକ୍ରମଣ କରିବା କଥା କୁହାଯାଉ, ଜେଲ୍ ଯିବା କଥା କୁହାଯାଉ ଏବଂ ଗୋଟେ ଭଲ ମ୍ୟାନେଜମେଣ୍ଟ ହିସାବରେ ଏବଂ ସନ୍ତୁଳିତ ସରକାରକୁ ବର୍ତ୍ତମାନ ଆଗକୁ ନେବା ପାଇଁ ଇଏ ମଧ୍ୟ ପ୍ରବଳ ଗୋଟେ ଦାବିଦାର ରହୁଛନ୍ତି। ଭଟଲି ବିଧାନସଭା ଆସନରୁ ଆସିଛନ୍ତି, ତାଙ୍କ ଅଞ୍ଚଳର ନେତା ମଧ୍ୟ ବା ତାଙ୍କ ଅଞ୍ଚଳର କର୍ମୀ ମଧ୍ୟ ଚାହୁଁଛନ୍ତି ଯେ ଯେତେବେଳେ ସୁଶାନ୍ତ ସିଂଙ୍କୁ ପରାଜିତ କରିଛନ୍ତି ଏବଂ ତାଙ୍କୁ ସେ ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି। ଗୋଟେ ୟଙ୍ଗ ଚେହେରା, ୟଙ୍ଗ ମାସ୍ ଏବଂ ଯୁବ ନେତୃତ୍ୱଙ୍କୁ ଆଗକୁ ନେବା ପାଇଁ ଗୋଟେ ଭରପୁର ପ୍ରବଳ ଦାବିଦାର ଆମେ କହିପାରିବା। ଏବଂ ଆଉ ଜଣେ ହେଉଛନ୍ତି ବୌଦ୍ଧର ବିଧାୟକ ଯିଏ ରହିଛନ୍ତି ସରୋଜ ପ୍ରଧାନ। ଏବଂ ଯେତେବେଳେ ବୌଦ୍ଧ ଜିଲ୍ଲା କଥା ସାମ୍ନାକୁ ଆସୁଛି, ଦୁଇଟି ବିଧାନସଭା, ଗୋଟେ କଣ୍ଟାମାଳ ଏବଂ ଆଉ ଗୋଟେ ହେଉଛନ୍ତି ବୌଦ୍ଧ, ଏବଂ ବୌଦ୍ଧରୁ ପ୍ରଦୀପ ଅମାତକୁ ପରାଜୟ ବରଣ କରିବା ପରେ ଇଏ ପ୍ରବଳ ଦାବିଦାର ଅଛନ୍ତି ସରୋଜ ପ୍ରଧାନ ଏବଂ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦରେ ରହିଛନ୍ତି ଏବଂ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏ ତିନୋଟି ନାଁ ଆପଣଙ୍କ ସାମ୍ନାରେ ରଖୁଛୁ। ପଶ୍ଚିମ ଓଡ଼ିଶାରୁ ତିନି ଜଣ ଆସୁଛନ୍ତି ଏବଂ ଯଦି ଆମେ କହିପାରିବା, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଏ, ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ, ସରୋଜ ପ୍ରଧାନ ପରେ ପ୍ରବଳ ଦାବିଦାର କଥା କୁହାଯାଉଛି। କିନ୍ତୁ କେନ୍ଦ୍ର ନେତୃତ୍ୱ ମୋହନ ମାଝୀ ସରକାର ଏବଂ କେଉଁ ହିସାବରେ କେଉଁ ଫଣ୍ଡା ଆପଣାଇବେ, କେଉଁ ମାନଦଣ୍ଡ ଆଧାରରେ ଗୋଟି ଚାଳନା କରିବେ ତାହା ତ ଭିନ୍ନ କଥା, କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ୟାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ତିନୋଟି ଚେହେରା ଦେଖୁଥିଲେ ଏବଂ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ଆଉ ତିନୋଟି ନାଁ ଆଣିବା ପାଇଁ ଯାଉଛୁ ଏବଂ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନ ପଟ୍ଟନାୟକଙ୍କୁ ପରାଜୟ ବରଣ କରି, ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରି କଣ୍ଟାବାଞ୍ଜି, ବଲାଙ୍ଗୀର ସଂସଦୀୟ କ୍ଷେତ୍ରର କଣ୍ଟାବାଞ୍ଜି ଆସନରୁ ଯଦି ଆମେ କହିପାରିବା ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରି ଲକ୍ଷ୍ମଣ ବାଗ ନିର୍ବାଚିତ ହୋଇଛନ୍ତି ଏବଂ କଣ୍ଟାବାଞ୍ଜି ବିଧାନସଭା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କୁହାଗଲା, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳର ପରାସ୍ତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ମନ୍ତ୍ରୀ ହେବା ପାଇଁ ଦାବିଦାର କୁହାଯାଉଥିଲା, କିନ୍ତୁ ଫାଷ୍ଟ ଫେଜ୍ରେ ଇଏ କଟି ଯାଇଥିଲା ଆମେ କହିପାରିବା ଏବଂ ତାଙ୍କ ନାଁ ସାମ୍ନାକୁ ଆସିଥିଲା, କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିଲେ। ଏବଂ ଯାଦବ ସମାଜରୁ ଯେତେବେଳେ ଆସୁଛନ୍ତି, ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି ଏବଂ ସେ ଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ମୋହନ ସରକାର ଇଏ ଲକ୍ଷ୍ମଣ ବାଗଙ୍କୁ ଦାୟିତ୍ୱ ଦେଇପାରନ୍ତି। ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ କରାଯିବ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଜଣେ ହେଉଛନ୍ତି ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବିଜୁ ଜନତା ଦଳରେ ଏକାଧିକ, ଯଦି ଆମେ କହିପାରିବା, ଗୁରୁତ୍ୱପୂର୍ଣ୍ଣ ବିଭାଗ ସମାପନ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆସିବା ପରେ କ୍ଲିନ୍ ଚେହେରା ଗୋଟେ, ବର୍ତ୍ତମାନ ସମୟରେ ଗୋଟେ ପପୁଲାରିଟି ରହିଛି। ଅଭିନେତାରୁ ରାଜନେତା ପାଲଟିଥିବା ଏବଂ ସାଂସଦ ମଧ୍ୟ ପୂର୍ବରୁ ହୋଇସାରିଛନ୍ତି। ଆମେ ବିଧାନସଭାରେ ଦେଖିଛେ, ସାଇକେଲରେ ଆସିବା କଥା କୁହାଯାଉ, ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଯେଉଁ କଥାବାର୍ତ୍ତା କଥା କୁହାଯାଉ ଏବଂ ପାର୍ଟି ଭିତରେ ମଧ୍ୟ ଗୋଟେ ସୁସମ୍ପର୍କ ଥିବା କଥା କୁହାଯାଉଛି। ଏବଂ ଫ୍ରେଶ୍ ଯଦି କାହାକୁ ଅଣାଯାଏ ମନ୍ତ୍ରିମଣ୍ଡଳରେ, ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, କାହିଁକିନା ଇଏ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ଆସୁଛନ୍ତି। ଆଉ ଜଣେ ନାଁ ହେଉଛି ବାବୁ ସିଂ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଏକାମ୍ର ବିଧାନସଭା ଆସନରୁ ବାବୁ ସିଂ ଆସୁଛନ୍ତି ଏବଂ ବାବୁ ସିଂଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଯେତେବେଳେ ସମ୍ପ୍ରସାରଣ କଥା ସାମ୍ନାକୁ ଆସେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ସାମ୍ନାକୁ ଆସେ, ସେତେବେଳେ ବାବୁ ସିଂଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ଆସୁଛି। ବାବୁ ସିଂ ମନ୍ତ୍ରୀ ହେଇପାରନ୍ତି ଏବଂ ବାବୁ ସିଂଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଇଏ 3, 3, 6 ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଆଉ ମଧ୍ୟ ତାଲିକା ଅଛି। ଇଏ ତାଲିକା ଆଣିବା ପୂର୍ବରୁ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା, କାହିଁକିନା ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ଫେରିବା ପରେ ବିମାନ ବନ୍ଦରରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ବଡ଼ ଖବର ସହିତ ଯୋଡ଼ି ହୁଅନ୍ତୁ। ଆଉ କିଛି କିଛି ନାଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ ଏବଂ ଯେମିତି ଯଦି ଆମେ କହିପାରିବା ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ, ସରୋଜ ପ୍ରଧାନ ଏବଂ ଖାଲି ସେତିକି ନୁହେଁ, ଲକ୍ଷ୍ମଣ ବାଗ, ତା ସହିତ ଯଦି ଆମେ କହିପାରିବା ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂଙ୍କ ନାଁ ସାମ୍ନାକୁ ଆସୁଛି। ଇଏ ଛଅ ସାମ୍ନାକୁ ସହିତ ଆଉ କିଛି କିଛି ଅତି ଗୁରୁତ୍ୱପୂର୍ଣ୍ଣ ନାଁ ଆପଣଙ୍କ ସାମ୍ନାରେ ଆଣିବୁ ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସୁଛି, ଏମାନେ ହେଇପାରନ୍ତି, ଅର୍ଥାତ୍ ଏମାନେ ଗୋଟେ ପ୍ରବଳ ଦାବିଦାର ରେସରେ ଅଛନ୍ତି।